ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆଜି ଓ କାଲି 2 ଦିନ ସାଂସଦଙ୍କର ଶପଥପାଠ କାର୍ଯ୍ୟକ୍ରମ। 26ରେ ହେବ ନୂଆ ବାଚସ୍ପତି ନିର୍ବାଚନ। ବାଲେଶ୍ୱର ପୌରାଞ୍ଚଳରେ ଆଜିଠୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ମୋବାଇଲରେ ମିଳିବ ଇଣ୍ଟରନେଟ୍ର ସୁବିଧା। ଗୋଷ୍ଠୀ ସଂଘର୍ଷକୁ ନେଇ ଲାଗିଥିବା କର୍ଫ୍ୟୁ କୋହଳ। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା, ଟାଉନ ଥାନା ଅଞ୍ଚଳରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କଟକଣା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି କେନ୍ଦୁଝର ମୋହନ ଚରଣ ମାଝୀ। ଖଣି ଲୁଟ୍ ଅଭିଯୋଗ ଆଣି ସାଧାରଣ ସଭାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ନିର୍ଧୁମ। କହିଲେ, ଗରିବ ଆଦିବାସୀଙ୍କୁ ଲୁଟ୍ କରିଥିବା କୌଣସି ବ୍ୟକ୍ତିଙ୍କୁ ବି ଛଡ଼ାଯିବନି। ନିଟ୍ ୟୁଜି ଅନିୟମିତତାରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ବିଭିନ୍ନ ରାଜ୍ୟରେ ଏତଲାକୁ ଗ୍ରହଣ କରିବା ସହ ସ୍ପେଶାଲ ଟିମ୍ ଗଠନ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ। ପୁରା ଦେଶରେ ଗିରଫଦାରୀ ସଂଖ୍ୟା 12 ଟପିଥିବା ସୂଚନା। ରାଜ୍ୟରେ ନିଆଣ୍ଟିଆ ବର୍ଷା ଯୋଗୁଁ 4 ଜିଲ୍ଲାରେ ଉତ୍କଟ ହେବ ସ୍ଥିତି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 88.7 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ବର୍ଷା ତୁଳନାରେ 49% କମ୍। ମାତ୍ର 5 ଜିଲ୍ଲାରେ ସ୍ୱାଭାବିକ ବର୍ଷା। ଶ୍ରୀକ୍ଷେତ୍ରରେ ଆଉ ନାହିଁ ଗହଳି ଚହଳି। ଚଳଚଞ୍ଚଳ ବ୍ରହ୍ମଗିରିର ଆଲାରନାଥ ପୀଠ। ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ପରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟୁଦିଅଁ। ଜଗା ପାଇଁ ସମର୍ପିତ ଜୀବନ। ଜଗନ୍ନାଥଙ୍କ ପ୍ରେମରେ ବନ୍ଧା ରାୟଗଡ଼ ଗୁଣୁପୁରର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ନିଜ ଘରେ ସଂଗ୍ରହାଳୟ କରି ଜଗନ୍ନାଥ ସଂସ୍କୃତିର କରୁଛନ୍ତି ପ୍ରଚାର ପ୍ରସାର। ରହିଛି ମହାପ୍ରଭୁଙ୍କର 60 ପଉଟି ଭୋଗ, ବିଭିନ୍ନ ବେଶ ଓ ବସ୍ତ୍ର ଆଭୂଷଣ ଭଳି ଅନେକ ସାମଗ୍ରୀ। ଏବଂ ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରେ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ସୁପର 8ରେ ଦୁଇଟି ଯାକ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିସାରିଛି ଭାରତ। ସେପଟେ ଆଫଗାନିସ୍ତାନଠୁ ହାରିଥିବା କଙ୍ଗାରୁ ପାଇଁ ଆଜି କରବାମର ମ୍ୟାଚ୍।